ଶବର ଶେଷ ସାଥୀ ଚିନ୍ମୟୀ କିନ୍ନର କରୁଛନ୍ତି ଅନ୍ତିମ ସଂସ୍କାର। ଯେତେବେଳେ ସଂକ୍ରମଣ ଭୟରେ ଶବ ଛୁଅନ୍ତିନି ସମ୍ପର୍କୀୟ, ପାଖ ମାଡ଼ନ୍ତିନି ପରିବାର ଲୋକେ, କରୋନା ଭୟରେ ମାର ମୁହଁକୁ ଚାହେଁନି ପୁଅ କି ସ୍ତ୍ରୀକୁ ଛୁଏଁନି ସ୍ୱାମୀ, ସେତେବେଳେ ଶବ ସତ୍କାର ପାଇଁ ଖୋଜା ପଡ଼ନ୍ତି ଚିନ୍ମୟୀ। ଅଜଣା ଶବ ହେଉ କି ସଂକ୍ରମିତ ଶବ, ଯେତେବେଳେ ଯେଉଁ ସମୟରେ ଚିନ୍ମୟୀଙ୍କୁ ଖୋଜା ପଡ଼େ ସେ ହାଜର ହୁଅନ୍ତି ଆଉ ସଙ୍କଟ ସମୟର ସାହାରା ସାଜନ୍ତି। ମହାମାରୀ ବେଳେ ମଣିଷ ପଣିଆର ମାଇଲଖୁଣ୍ଟ ସାଜି ମର ଶରୀରକୁ ମଶାଣି ନେଇ ସମ୍ମାନର ସହ ସଂସ୍କାର କରନ୍ତି। ବୋଧହୁଏ ସେଇଥିପାଇଁ ଚିନ୍ମୟୀଙ୍କ ଏହି ମହାନତା ଆଜି ତାଙ୍କୁ ଚର୍ଚ୍ଚିତ କରାଇଛି ଆଉ ସମସ୍ତେ ତାଙ୍କୁ ସାଧୁବାଦ ଜଣାଉଛନ୍ତି।
ଗାଧୁଛି ଜଷ୍ଟ, ଝିଅ ମୋର ଗଲା ଡାକି, ବାବା ବାବା। ମୁଁ କହିଲି କ'ଣ ମା? ଜେଜେବାପାଙ୍କର ଆଉ ନିଶ୍ୱାସ ଯାଉନି। କ'ଣ କରିବି? ସାଙ୍ଗେ ସାଙ୍ଗେ ହେଠୁ ଯେତେବେଳେ ପରୀକ୍ଷା ନିରୀକ୍ଷା କଲି, ବାପାଙ୍କର ଶରୀରରେ ଜୀବନ ନାହିଁ। କ'ଣ କରିବି? ଏକୁଟିଆ ଲୋକ, କାହାକୁ ମୁଁ ଆଉ ସାହାଯ୍ୟ ମାଗିଲି, କେହି ମୋତେ ସାହାଯ୍ୟ କଲେ ନାହିଁ। ଲାଷ୍ଟରେ କ'ଣ କଲି, ଆମର ଯେଉଁ ସମାଜ ସେବୀ ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କୁ କଲ୍ କଲି। ସାର୍ କହିଲେ ଠିକ୍ ଅଛି, ତୁମେ କିଛି ଡରିବାର ନାହିଁ, ମୁଁ ତୁମକୁ ପ୍ରାଣପଣେ ମୋର ଉଦ୍ୟମ କରି ମୁଁ ଚେଷ୍ଟା କରିବି। ମୋତେ ଆସିକିନା ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି।
ଅନୁଗୁଳ ଜରପଡ଼ା ଅଞ୍ଚଳର କିନ୍ନର ଚିନ୍ମୟୀ ଦାସ, ଇଏ ବି ଜଣେ କରୋନା ଯୋଦ୍ଧା। ନା ଇଏ ଆଶା ଦିଦି, ନା ସ୍ୱାସ୍ଥ୍ୟକର୍ମୀ, ନା ବି ଅଙ୍ଗନବାଡି କର୍ମୀ, ତଥାପି ଅସମୟରେ ଲୋକଙ୍କ ଦୁଃଖର ସାଥୀ ସାଜି ଦୁନିଆ ପାଇଁ ସାଜିଛନ୍ତି ଉଦାହରଣ। ହାତରେ ଗ୍ଲୋଭ୍ସ, ଦେହରେ ପିପିଇ କିଟ୍ ପିନ୍ଧି କରୋନା ଆକ୍ରାନ୍ତ ଶବଠାରୁ ଅକାଳରେ ଆଖି ବୁଜୁଥିବା ଶବକୁ ସେ ଶ୍ମଶାନ ନିଅନ୍ତି ଆଉ ସଂସ୍କାର କରନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚିନ୍ମୟୀ ଗୋଟେ ଅସହାୟ ପରିବାରକୁ ସାହାଯ୍ୟ କରୁଛନ୍ତି। ମାଙ୍କ ମୃତ୍ୟୁ ପରେ ପାଖ ପଡ଼ୋଶୀ ଯେତେବେଳେ କରୋନା ଭୟରେ ମୁହଁ ମୋଡ଼ିଦେଲେ ଆଉ ଉକ୍ତ ମହିଳାଙ୍କ ବଡ଼ ପୁଅ ଆସିଲେନି, ସେତେବେଳେ ସାନ ପୁଅଙ୍କ ସାହାଯ୍ୟରେ ମହିଳାଙ୍କ ଶବକୁ ବାଇକ୍ରେ ମଶାଣି ନେଇଥିଲେ ଚିନ୍ମୟୀ। ଇଏ ଗୋଟିଏ ଘଟଣା ନୁହେଁ, ବରଂ ଅନୁଗୁଳର ଅନେକ ସାହାଯ୍ୟଧର୍ମୀ କାମରେ ସେ ନିଜକୁ ନିୟୋଜିତ କରିଛନ୍ତି। ଇତିମଧ୍ୟରେ ପାଖାପାଖି 20ରୁ ଅଧିକ ଶବକୁ ସତ୍କାର କରିସାରିଲେଣି ଚିନ୍ମୟୀ। ଆଉ ତାଙ୍କର ଏ ମହାନତା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ପ୍ରଶଂସା କରିବା ସହ ସାଧୁବାଦ ଜଣାଇଛନ୍ତି। ପର ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ଚିନ୍ମୟୀକୁ ଦବଙ୍ଗ ଆଇପିଏସ୍ ଅଫିସର ଅରୁଣ ବୋଥ୍ରା ବି ବାଃ ବାଃ କରିଛନ୍ତି।
ମୁଁ 20ରୁ 25ଟା ଶବ ପୋଡ଼ିଛି ଏବଂ ପୋତିଛି। ତେଣୁ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଫୋନ୍ କଲେ, ଆଉ ଫୋନ୍ କରିବା ପରେ ପରେ ଟ୍ୱିଟର ଆକାଉଣ୍ଟରେ, ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କଲେ, ତାପରେ ପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ପୋଷ୍ଟ କଲେ, ଫୋନ୍ ବି କଲେ। ମୋତେ ବହୁତ ଖୁସି ଲାଗୁଛି। ଆଉ ଆଜି ମୋତେ ଡାକିକିରି ସମ୍ମାନିତ କଲେ।
ତେବେ ଚିନ୍ମୟୀଙ୍କ ପ୍ରକୃତ ନାମ ଗଗନ ବିହାରୀ ଦାସ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ସେ ଜନ୍ମଗ୍ରହଣ କରିଥିବା ବେଳେ ପିଲାବେଳୁ କିନ୍ନର ଥିବାରୁ ତାଙ୍କୁ ସାହି ପଡ଼ିଶାର ଟାହି ଟାପରା ଶୁଣିବାକୁ ପଡ଼ିଥିଲା। ଆଉ ସେ ମାମୁଁ ଘର ଆସି ଜୀବନରେ ଅନେକ ସଂଘର୍ଷ କରି ଆଜି ଏ ସ୍ତରରେ ପହଞ୍ଚି ପାରିଛନ୍ତି। ଆଉ ମହାମାରୀର ଏ ସଙ୍କଟ ସମୟରେ ଜଣେ କିନ୍ନର କରୋନା ଯୋଦ୍ଧା ଭଳି କାମ ବି କରୁଛନ୍ତି। ଖାଲି ଶବ ସତ୍କାର ନୁହେଁ, ବରଂ କରୋନା ପରୀକ୍ଷା କରାଇବା, କୋଭିଡ ଆକ୍ରାନ୍ତଙ୍କୁ ସୁବିଧା ଯୋଗାଇବା ଆଉ ବୃଦ୍ଧ ବୃଦ୍ଧାଙ୍କୁ ଟୀକା ଦେବାଠାରୁ ଗହଳି ସ୍ଥାନରେ କରୋନା ସଚେତନତାର ବାର୍ତ୍ତା ବାଣ୍ଟି ଚାଲିଛନ୍ତି ଚିନ୍ମୟୀ।
ଶବକୁ ସମ୍ମାନ ଦିଆଯାଉନି, କେଉଁଠି ଶବକୁ ଭସେଇ ଦିଆଯାଉଛି, କେଉଁଠି ଫୋପାଡ଼ି ଦିଆଯାଉଛି, କେଉଁଠି ପୁଅ ମରି ପଡ଼ିଥିଲେ ବାପ ଛୁଇଁନି କିମ୍ବା ବାପ ମରିଥିଲେ ପୁଅ ଛୁଇଁନି, ପଡ଼ୋଶୀ ଛୁଉଁନାହାନ୍ତି। ତେଣୁ ମୁଁ ସେଠି ଗୋଟେ ଚିନ୍ତା କଲି, ଯଦି ଏଇଭଳି ହେବ ସମାଜରେ ମାନବିକତା ମରିଯିବ, ମୃତ୍ୟୁ ଯଦି ଚିରନ୍ତନ, ମୃତ୍ୟୁ ଯଦି ଆଜି ଦିନେ ନା ଦିନେ ଆସିବ, ତେଣୁ ମୁଁ ସେଇଥିପାଇଁ ମୃତ୍ୟୁକୁ ଭୟ ନ କରିକିରି ଆଉ ଶବଟାକୁ କେମିତି ସସମ୍ମାନେ ହିନ୍ଦୁର ରୀତିନୀତି ଅନୁସାରେ ହେଇପାରିବ, ମର୍ଯ୍ୟାଦାର ସହ ଶବ ସଂସ୍କାର ହେଇପାରିବ, ସେଥିପାଇଁ ମୁଁ ଚିନ୍ତା କଲି।
ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।